ଆସନ୍ତୁ, ଆଜି ଆମେ ଯିବା ଭବାନୀପାଟଣା ଅରୁନ୍ଧତୀ ଜୁଏଲର୍ସ। ତାଙ୍କର କ'ଣ ଚାଲିଛି ଆଜି ପ୍ରୋଗ୍ରାମ, ଡିଜାଇନ୍ ସବୁ ଦେଖିବା। ଆଜି ଗୋଟେ କଷ୍ଟମର ଯିଏ ପରଚେସ୍ କରିଛନ୍ତି, ତାଙ୍କର ଆନିଭର୍ସରୀ ଅଛି। ଦେଖିବା କେମିତି କରୁଛନ୍ତି ଆନିଭର୍ସରୀ। ବୋଧେ ଆଜି କଷ୍ଟମର ତାଙ୍କର ଆଜି ଆନିଭର୍ସରୀ ଅଛି, ସେଥିପାଇଁ ଏଇଟା ସେଲିବ୍ରେସନ୍ କରାଯାଉଛି। ଆଜି ତାଙ୍କର ଆନିଭର୍ସରୀରେ ଗୋଟେ ରିଙ୍ଗ ଦେଲେ ମ୍ୟାଡ଼ାମକୁ ସାର୍। ବହୁତ ବଢ଼ିଆ ଜୁଏଲାରୀରେ ସେଲିବ୍ରେସନ୍ କରୁଛନ୍ତି।
98, 98 ଏଇଟା 22।
ଦୁଇ ଆଉ ଇଆଡ଼େ 22, 24 ପାଖାପାଖି ହେଇଗଲା। ଯାହା ବି ଏତେ 22-23 ବର୍ଷ ହେଲା ଆପଣଙ୍କର ଦାମ୍ପତ୍ୟ ଜୀବନ ଜାରି ରହିଛି ବହୁତ ସଫଳ ଭାବରେ। ମା ମାଣିକେଶ୍ୱରୀ ଏତିକି ପ୍ରାର୍ଥନା କରୁଛୁ ଆମେ ଅରୁନ୍ଧତୀ ପରିବାର ତରଫରୁ, ଆପଣଙ୍କର ସଫଳ ଦାମ୍ପତ୍ୟ ଜୀବନ ସବୁବେଳେ ଖୁସିରେ ରହୁ ଆଉ ଏତେ ବର୍ଷ ଆମର ଏ ଜାଗାକୁ ଆସୁ, ଆମେ ଚାହୁଁଛୁ। ଆଉ ଆପଣଙ୍କୁ କେନ୍ତା ଲାଗଲା ଏଇ ମୁହୂର୍ତ୍ତରେ ଆସିଛନ୍?
ମୋତେ ବହୁତ ଖୁସି ଲାଗଲା। ଯାହା ହଉ, ଏବେ ବି ଆମେ ଏମିତି ସବୁ ମାନେ କରିକି ଭବାନୀପାଟଣା ଆଜି ଆସିକି ବହୁତ ଖୁସି ଲାଗୁଛି। ଅରୁନ୍ଧତୀ ପରିବାର ଯେନ୍ ହିସାବେ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ, ମୁଇଁ ବହୁତ ଖୁସି ହେଇଗଲି। ମୁଁ ତାଙ୍କର ଆବାଗ ହେଇଗଲି। ମୋତେ ସେମାନେ ଋଣିଆ କରିଦେଲେ। ଏଇଟା ବହୁତ ଖୁସି କଥା, ବହୁତ ଗର୍ବ ଲାଗୁଛି ଆଜି, ବହୁତ ଖୁସି।
Many many thanks for your feedback. Sir, ଆମର ମୁଖ୍ୟ ଉଦ୍ଦେଶ୍ୟ ସାର୍, ଆମେ ଖାଲି ବିଜନେସ୍ର ନାହିଁ, ଆମେ କେନ୍ତାକିରି ଆମର ପରିବାର ଯେନ୍ ଅଛି, ଆମର ଆଜି ଓଡ଼ିଶାରେ ସାତଟା ସାର୍ ଆମର ଷ୍ଟୋର୍ ହେଇଗଲାନ। ଆପଣ ଯାଇଥିବେ ଭବାନୀପାଟଣା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱର ଆଉ ଲାଷ୍ଟ 2 ତାରିଖରେ ସାର୍ ଆମର ରାଉରକେଲା ଉପରେ। ଆଜି ଯେନ୍ ସାତଟା ଷ୍ଟୋର୍ ଅଛନ୍ତି ସାର୍, ପ୍ରାୟ ଆମର 10 ଲକ୍ଷରୁ ଅଧିକ କଷ୍ଟମର। ଆମେ ଚାହୁଁଛୁ ଖାଲି ବିଜନେସ୍ ନାହିଁ ସାର୍, ଆମର ତାଙ୍କ ସାଙ୍ଗେ ସବୁବେଳେ ଜଡ଼ିତ ରହୁ। ଆମେ ଆନିଭର୍ସରୀ, ବାର୍ଥଡେ, ତାପରେ ଆମର ସ୍ପେଶାଲ୍ ଯାଣା ବି ରହିଲା, ସେ ଉପରେ ଆମେ ଫୋକସ୍ କରିକିରି ଆମେ ସେଲିବ୍ରେସନ୍ କରୁଛୁ ସାର୍। ଆଉ ଆପଣଙ୍କର ଆମର ତାମାନେ ବ୍ରାଣ୍ଡ ଯେନ୍ ଅଛି, ଯେନ୍ ଜାଗାରେ ବି ଆପଣଙ୍କର ଏଇସବୁ ଜିନିଷ ସର୍ଭିସ୍ ଆପଣ ପାଇପାରିବେ। ଆମର ସ୍କିମ୍ ବି ଅଛି, ଆପଣ ଦରକାର ପଡ଼ିଲେ ସେଟା ବି କରିପାରିବେ। ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ହେଲା ଆପଣଙ୍କର ଏକ୍ସଚେଞ୍ଜ ଉପରେ ବି। ଆପଣ ଆଗରୁ ପରଚେସ୍ କରିଥିଲେ କି?
ମୁଁ ଆଗରୁ ପରଚେସ୍
ଆମର ପୁରୁଣା ଅଛି। ଆଉ ଥରେ ଆପଣଙ୍କୁ ଏଇ ଆନିଭର୍ସରୀର ଅଭିନନ୍ଦନ।
ଯାହା ହଉ, ଆଜି ମୋତେ ଗର୍ବ ଲାଗୁଛି, ପରିବାରରେ ମୁଁ ଜଡ଼ିତ ହେଇଗଲି। ଆଉ ଆଗ ଟିକେ ସମ୍ପର୍କ ଟିକେ କମ୍ ଥିଲା, ଏବେ ସମ୍ପର୍କ ଅତି ନିବିଡ଼ ହେଲା। ଯାହା ହଉ, ଖୁସି କଥା।
ଯେ ସାର୍, ଏଇଟା ଆପଣଙ୍କ ଜୁଏଲାରୀରେ ଯେନ୍ଟା କଲେ ପ୍ରୋଗ୍ରାମଟା, ଏଇଟା କାଣା ଆନିଭର୍ସରୀ ଥିଲା ଯେ କାଣା ସମସ୍ତଙ୍କର ମନଉଛନ୍ ନା ଜଣଙ୍କର ଖାଲି ଏମିତି ମନେଇଲେ?
ଦେଖୁନ୍, ଆମର୍ ଷ୍ଟୋର୍କେ ଯିଏ ଯେନ୍ ବି କଷ୍ଟମର୍ ମାନେ ପରଚେସ୍ କରୁଛନ୍, ଆମେ ତାଙ୍କର ବାର୍ଥଡେ ଆଉ କଷ୍ଟମର ବାର୍ଥଡେ ଆନିଭର୍ସରୀର ସବୁ ଡାଟା ଆମେ କଲେକ୍ଟ କରୁଛୁ। ଆଉ ସେଦିନ ଆସିଲେ କିମ୍ବା ତାର 7 ଦିନ ଆଗରୁ ବି ତାଙ୍କୁ ୱିଶ୍ ଜଣାଉଛୁ ଆମେ।
ସେମାନେ ଆସିକିରି ବୁଲି ବି ଯାଉନ୍। ସ୍ପେଶାଲ ଏକା ସେଲିବ୍ରେସନ୍ ଲାଗି ଏକା ଆମେ ତାଙ୍କୁ ଇନଭାଇଟ୍ କରୁଛୁ। ସେମାନେ ପରଚେଜ୍ କରୁନ୍ ନାଇଁ କରୁନ୍, ସେଥିରେ ଆମର ଆମେ କଷ୍ଟମର ସହିତ କେମିତି ବଣ୍ଡିଙ୍ଗ ରହିମୁ, ଏଇଟା ହେଲା ଆମର ମୁଖ୍ୟ ପ୍ରୟାସ।
ସାର୍, ଯେ ଏଇଟା ଆଜି କେତେ ଜଣଙ୍କର ଏଇଟା ବର୍ଥଡେ ଆନିଭର୍ସରୀ ଅଛି ସାର୍?
ଆଜି ତ ଆମର 10-12 ଜଣଙ୍କର ଅଛି। ଆଉ ଏବେ ତ ଜଷ୍ଟ ଆମର ଗୋଟେ କପଲ୍ ଆଇଥିଲେ, ତାଙ୍କର ଆନିଭର୍ସରୀ ସେଲିବ୍ରେସନ୍ କରାହେଲାନ। ଆଉ ସନ୍ଧ୍ୟାରେ ଚାରି ପାଞ୍ଚ ଜଣଙ୍କର ଆସବାର ଆଜି।
ଆଜ୍ଞା, ହଉ, ଠିକ୍ ଅଛି ସାର୍। ତ ତାଙ୍କର ତ ଆନିଭର୍ସରୀ ସରିଗଲା, ତ ଆମେ ଆଜି ଡିଜାଇନ୍ ଟିକେ ଦେଖମା। ସିଲଭର ଡିଜାଇନ୍ ମାନେ କାଣା ଅଛି, ପାଉଁଜି ଭେରାଇଟି। ଆଉ ନେକଲେସ୍ ଦେଖମା, ରାଣୀ ହାର ମାନେ ଆଇସି, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ କଲେକ୍ସନ୍। ଆଉ ଗୋଟେ ଦେଖୁନ୍, ବହୁତ ବଢ଼ିଆ ଗୋଟେ ବେଙ୍ଗଲ ଅଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଦେଖେଇବି ଡିଜାଇନ୍ ଯାକ, ନେକଲେସ୍, ବେଙ୍ଗଲ ସବୁ କମ୍ ୱେଟ୍ରେ ଯେତେ ଆସୁଛି, ଅଧିକା ୱେଟ୍ରେ ବି ଆସୁଛି, ସବୁ ଆପଣଙ୍କୁ ସବୁ ଡିଜାଇନ୍ ଭେରାଇଟି ଦେଖେଇବି। ତ thank you. ଆଜି ମୁଁ ଆସିଥିଲି ଅରୁନ୍ଧତୀ ଜୁଏଲର୍ସ, ଭବାନୀପାଟଣା।